ହେଉଛି ଲିଆ ହେଲା। ଲିଆରେ ଚିନି ପକେଇକି ଆକୁ ଚକଟିବ। ଚକଟିକି ମେଞ୍ଚି ତିଆରି କରିବ। ମେଞ୍ଚି କରିକି କ'ଣ କରିବୁ?
ମଙ୍କି।
ମେଞ୍ଚି, ମଙ୍କି ନାଇଁ, ମେଞ୍ଚି, ମେଞ୍ଚି।
ମେଞ୍ଚି କରି ପୂଜା କରିବ।
ମେଞ୍ଚି କରିକି, 8ଟା ମେଞ୍ଚି କରିକି ପୂଜା କରିବ। ଆଜି କ'ଣ?
ଆଜି ପୂର୍ଣ୍ଣମୀ।
ପଣ୍ଡୁ ପୂର୍ଣ୍ଣିମା ପୁରା, ଚନ୍ଦ୍ର ପୂଜା। ଆଜି କି ପୂର୍ଣ୍ଣିମା ଏ? ପଣ୍ଡୁ ପୂର୍ଣ୍ଣିମା ପୁରା ଏ ନା କି ପୂର୍ଣ୍ଣିମା ଏ?
ଫୁଲ ମୁନ୍ ଡେ।
ନାଇଁ, ମାର୍ଗଶିର ମାସର ପୂର୍ଣ୍ଣିମାଟାକୁ ପଣ୍ଡୁ ପୂର୍ଣ୍ଣିମା କହୁଛନ୍ତି ନା କି ପୂର୍ଣ୍ଣିମା ମୁଁ ଜାଣିନି। ମାତ୍ର ବେଶୀ ପାଣି ପକେଇବନି।
ପୂର୍ଣ୍ଣିମା ତ ପୂର୍ଣ୍ଣିମା, ପାଣ୍ଡୁ ପୂର୍ଣ୍ଣିମା ହଉ କି
ପାଣ୍ଡୁ ନାଇଁ, ପଣ୍ଡୁ ପୂର୍ଣ୍ଣିମା।
ଆଉ କୌରବ ପୂର୍ଣ୍ଣିମା ହଉ କି ପାଣ୍ଡବ ପୂର୍ଣ୍ଣିମା ହଉ।
ହେଲା, ଅଳ୍ପ ଅଳ୍ପ ପାଣି ନବ।
ଆଉ ଥରେ ପଡ଼ିଗଲା ବୋଲଛି। ହଁ, ତୁ ଆଉ କୋଉଠି ପଢୁନୁ କି?
ହେଲୋ, ସେ ଯୋଉ ଅନ୍ଧାର ଗଲି ଲୋ ଉପରେ ପଛଡ଼ା ବୋଲିକି ଆଉ ଚଢି ପାରିଲିନି। ବାଲି ଧରିଥିଲି, ଆଉ କିଛି ଧରିନି, ନହେଲେ ପଡି।
ହେଲା।
ହଉ, ପାଟି କରନା।
ଗୋଟେ ବଡ଼, ଗୋଟେ ସାନ ହେଇଯିବ। ଏମିତି କରିବ ହେଲା, 8ଟା କରିବ, ବନ୍ଦ କରିଦିଅ।
ଦେଇଯିବି ନା ତାହେଲେ ମୂଳା ଫୁଳା ନସାଇଛି ତ ବାନି ତ ମୁଁ ସେଥିପାଇଁ ସକାଳେ କଦଳୀ କାଟି।
1 2 3 4 5 6 7 8 7।
7, 8 ହେଲା। ରହିଲା, ରହିଯାଉଛି ଆଉ କାହିଁ ବେଶୀ।
ଆଉ ଏଇଠୁ ଅଧିକ କରିବା ନାହିଁ।
ହେଲା।
ହେଲା।
ଏଇଟା ହେଲା, ଏଇଟା ଭୋଗ ହେଲା। ଡାଳିମ୍ବ, କମଳା, କଦଳୀ, ଆପଲ, ନଡ଼ିଆ, ସାପଟା ସବୁ ଭୋଗ ରହିଲା।
ସେଟା ସବୁ ଦେଖାଯାଉଛି, କହିବା ଦରକାର ନାହିଁ।
ସରିଲା। ଆପଲ ପଡିଛି, ଆପଲ ପଡିଛି।
ସବୁ ପଡୁଛି।
ଆଉ ଏଇଟା ହେଲା ଗୁଆ, ପୂଜା ହବ ମେନ୍ ଜିନିଷ।
ଆଉ ଚନ୍ଦ୍ର କାନ୍ଦି?
ଚନ୍ଦ୍ର, ଏଇଟା ଚନ୍ଦ୍ର।
ଅଛି, ଅଛି ଚନ୍ଦ୍ର ଗିନାଟା ରଖେ।
ଚନ୍ଦ୍ର ଦେଖୁଛ, ଏଇଟା ଗୋଟେ ଗୋଡ଼ ଅଛି ଚନ୍ଦ୍ରର। ଏଇଟା ପୂଜା କଲେ ପିଲା ପିନ୍ଧିବ। ଆଉ ଏ ଚନ୍ଦ୍ରଟା ଦହିରେ ପଡ଼ିଲେ ଏଇଟା ପୁରୋହିତ ନେଇଯିବେ।
ଠିକ ଅଛି।
ଏଇଟା ହଉଛି ଦହି ହେଲା।
ଆଜିକାଲି ମଡର୍ନ ଦହି।
ପକେଟ ଦହି, ଆଉ ଦହି ମିଳୁନି। ଏଇଟା ହଉଛି ମେନ୍ ଦହି ସରାଟେ ବାଡ଼ିବ।
ଲାଷ୍ଟ ଦିଗପହଣ୍ଡି ମାର୍କେଟରେ ଦହି ମିଳିଲାନି ଯେ କିଣା ଦହି।
ଆଉ କିସ୍ କରିବ ନାଇଁ ତ ସମୟ ପଡ଼ିଲା ବେଳକୁ ମିଳୁନି।
ହଁ, ରାଇଟ୍।
ଥିଲେ ମିଶେଇ ଦେଇତିକା ଆଇଁଷ।
ହଉ, ଭଲ ଦହି।
ହେଲା।
ଭଲ ଦହି, ପାଣି ମିଶିନି କିଛି, ଆଉ କଣ?
ଚେକା ଦହିଟା, ଏଇଟା ପୂଜା ହବ।
କଣ ନବ ନା କି ଫିଙ୍ଗିବ କି?
ଚନ୍ଦ୍ର ମହାପ୍ରଭୁକୁ ପଟେଇବା ପାଇଁ।
ହଁ, ଏଇଟା ହେଲା। ତାପରେ ଏଠି କ'ଣ ଅଛି ଦେଖ। ଏଠି ଅଛି ଶାଗୁ। ଏଇଟା ପୂଜା ପରେ ପେଟକୁ, ଗର୍ଭକୁ କ୍ଷେପଣ କରାହବ।
ପେଟ ପୂଜା କରାହବ।
ଏଇଟା ମିଶ୍ରି ପାଣି, ଏଇଟା ଗ୍ୟାଷ୍ଟ୍ରିକ୍ ପାଇଁ ଭଲ, ପେଟ ଥଣ୍ଡା। ଆଉ ଏଇଟା ଚିନି, ଏଇଟା ମେଞ୍ଚିରେ ପଡ଼ିଲା। ହେଲା, ଏଇଟା ଚନ୍ଦ୍ର କ'ଣ ପକେଇଦେବି ନା ତାଙ୍କେ ପକେଇବେ?
ତାଙ୍କେ ଆଇଲେ ପକେଇବେ ଦେଖିବା।
ତାଙ୍କେ ଆସିଲେ ପକେଇବେ, ହେଲା।
ये दही है, ये सागु है, ये मैं हूँ।
और हमारा चंद्रपूज चल रहा है ये।
चंद्रपूज। Masa, what are you doing? What are you doing? ଚलो।
ମୁଁ ବି ଭଲ ଦେଖାଯାଉଛି ନା? କ୍ୟାମେରା ଦେଖିକି କୁହ।
କ୍ୟାମେରା ଦେଖି।
ଭିଡିଓ ଯେ ଠିକ ଠାକ ଅଛି ନା ନହେଲେ?
ହଁ, just looking like wow.
Just looking like a wow.
ଚାଲ ଚାଲେ, ଦିନ ଯାହା ପାଣି ପଡୁନି ପେଟରେ ମାତ୍ର ଆହୁରି ୱାଓ। ଚାଲ।
କ୍ଲାସ୍ କୁକୁଲି, ଟିକେ ଆମର ଫୋକସ୍ କର।
କୁକୁଲି ମାସା ବି।
କ୍ୟାମେରାମ୍ୟାନ, ଫୋକସ୍ କର କୁକୁଲି ଉପରେ। କୁକୁଲି, ତମ ପାଇଁ ଆମର ଚନ୍ଦ୍ର ପୂଜା ହଉଛି।
ଚନ୍ଦ୍ରୟାନ 3 ଲଞ୍ଚ କରାହଉଛି।
ଚନ୍ଦ୍ରୟାନ 3 ଲଞ୍ଚ। ଏଠି କଣ କଣ କହିଲା ନା ଯାକ ଟିକେ କହିଦେଲ।
ଶୁଣେ, ସେ କୋଉ ହାତରେ
ଗ୍ରେପ୍, ଇଏ ପୋମଗ୍ରାନେଟ୍।
ପୂଜା ହବ, ଯାରେ।
ସନ୍ତରା।
ସେ ହାତ ଧୋଇ ନଥିବ, ଯା।
ଯାଉଛି।
ହେଲା, ଏତି ଦୁର୍ଗା, ଆଉ ମୁଁ ପିଲା ଛାଡ଼ି ଆସିପାରିବିନି। ଚାଲ, ଏତି ଦୁର୍ଗା ସେ ନେଇ ରଖ ନା ଆସିବି। ହଁ ରେ, ହଁ, ଲାଲ ଟମାଟୋ।
ହିଂସାଦମିତ୍ରं ସର୍ବକାର୍ଯ୍ୟ ସୁମାଧବं ଶ୍ରୀମତ୍ପଙ୍କଜ ବିଷ୍ଣୁ ହରିହର ହବାଇ ମନ୍ଦନ ଚନ୍ଦ୍ର ଭାସ୍କର ବିତାଳବର୍ଣ୍ଣାः ଧର୍ମାଧିପାଳଗ୍ରହା ପଦ୍ମନଳ କୁବେରः।
ଚନ୍ଦ୍ରଟା?
ହଁ, ସେଠି ହଁ, ଦିଟା ଆସିଛି ନା?
ହଁ।
ଏଇଟା ସବୁବେଳେ ରହିବ ମହାପୁରୁଷ ସରିଲା ପରେ।
ଯିବନି, ଏଇ ଶ୍ଲୋକ।
ସ୍ୱାମୀ ଗୁରୁବେ ନମଃ। ପରମ ଗୁରୁବେ ନମଃ। ପରା
କଣ କହୁଛ?
ଓମ୍ ସୁଦର୍ଶନ ସ୍ଥାପନ ଦେବତାଗଣାः। ହଁ, ଖୁଞ୍ଚି ଦେବେ। ବନସ୍ପତି ରସଧୂପ ଗନ୍ଧାଢ଼।
ବାଣ ଫୁଟା ହବନି ଆଜି, ଆଜି ପୂଜା କରାହବ। ଜହ୍ନ ମାମୁକୁ ପୂଜା କରାହବ। ଜହ୍ନ ମାମୁଁ କାଇଁ? ଏଇଠି ଅଛି ଦେଖ ଜହ୍ନ ମାମୁଁ। ଜହ୍ନ ମାମୁକୁ ପୂଜା କରାହବ ଆଜି। ସେପଟେ ଆଡ଼େ ଅଛ ତମେ, ସେପଟେ ଦେଖ ପୂଜା କିନି। ହଁ।
8ଟା ଦେବି।
ଅଛନ୍ତି ସେଇଠି, ଅଛନ୍ତି ସେଇଠି ଉପରେ ଅଛନ୍ତି, ଦେଖିଆ।
ହଁ ବାପା, ଲଗେଇବା, ସମସ୍ତଙ୍କୁ ଲଗେଇବା।
ବସ ସେଠି, ବସ ତ।
ସବୁ ପୂଜା ହେଲା ପରେ ମିଲ୍କ ପକେଇବାକୁ କହିଲେ ପକେଇବା, ବୁଝିଲ? ସବୁ ପୂଜା ହେଲା ପରେ।
ଓಂ ନମଃ, ଓಂ ହୃଦାୟ ନମଃ।
ହଁ, ଦେଖ।
ଓಂ ଶ୍ରୀ ଶ୍ରେଷ୍ଠାः ଓಂ ଶ୍ରୀକାର ଭୋଷ ଶ୍ରୀ କବଚାୟ ହୁಂ ନେତ୍ରାଭ୍ୟାಂ ଭୋଷ।
ହଁ, ଜହ୍ନ ମାମୁଁ ଜେଜି କରିବା।
ନମଃ। ସିନ୍ଦୁରଟା ସେ ଚନ୍ଦନ ତାନି ଫୁଲ ଲଗେଇ ଦିନ ତଥାଭ୍ୟಂ ଗନ୍ଧಂ ନମଃ ଚନ୍ଦ୍ରତା ପୁଷ୍ପାଣି ଭୋଷ ଚନ୍ଦ୍ରବତା ନମଃ।
ଆଉ ଫୁଲ ଆଣିବି?
ଚନ୍ଦ୍ରବତା ନମଃ। ଦୀପାର୍ଥ ପୁଷ୍ପಂ ତାପରେ ଧୂପାର୍ଥ ଧାନ ଏଇଟା ଖାଲି।
ଜାଣ ଯାଉଛି ପୁରା। ଫୁଲ ଆଣିବ କି ମ?
ଧୂପାର୍ଥ ଚାହା ହେଇଯିବ। ଧୂପାର୍ଥ ଦୀପାର୍ଥ ଚାହା ଧୂପଧାର୍ଥ ଆଚହಂ ଚାହା ଇହ
ଶ୍ଲୋକ। କଣ ଚାଲିଛି? ଜହ୍ନ ମାମୁଁ ପୂଜା କରାହଉଛି?
ହଳଦୀ ପାଣି ପକେଇ ପୁରା। ହଁ, ଆଲୁ ଲକ୍ଷଣ ପକେ। ଇମଂ ଦେବା ମହତଜ୍ୟେଷ୍ଠାୟ ଇମଂ ଭୂତାମହତେ ନମଃ ସିଦ୍ଧାୟ ଚନ୍ଦ୍ରଗତାଭ୍ୟ ନମଃ ଏବଂ ଦେବା ଅସ୍ପଦଂ ମହତ।
ବସ, ତମେ ପଡିଯିବ, ଆଉ ପଡିଯିବ, ଦେଖିଲ ଦୂରରେ କାହିଁକି ହଉଛୁ ତୁ?
ଦେବା ମହତ କ୍ଷେତ୍ରାୟ ମହତ ଜ୍ୟେଷ୍ଠାୟ ମହତ ଜାନ ରାଜାୟ ते ନମଃ।
ଏପଟେ ଶ୍ଲୋକ, ଏପଟେ ଦେଖ, ମାମା କେମିତି ପୂଜା କରୁଛ ଦେଖ।
କୃପାକରାୟ ଧୀମହି ତମ ଚନ୍ଦ୍ର ପ୍ରଚୋଦୟାତ୍।
ତମେ ବସ ସେଇଠି, ପିଢ଼ାରେ ବସ।
କୃପାକରାୟ ଧୀମହି ତମ ଚନ୍ଦ୍ର ପ୍ରଚୋଦୟାତ୍।
ନାଇଁ ନାଇଁ, ତମେ ସେଇଠି ଯିଅ ନା।
ते ନମଃ। ଇହ ଗଚ୍ଛଃ ଇହ ତିଷ୍ଠଃ ଅପରାଧିତାନୁକୃତଃ ମମ ପୂଜାଗ୍ରହଣଂ ଆବାହନଂ ସଂସ୍ଥାପନଂ ସନ୍ନିଧାନଂ ସନ୍ନିରୁଦ୍ଧଂ।
କେତେ ଥର? ସାତ ଥର।
ହେଇଗଲା ପରା। ଶିଖା ଦୋଷ କବଚାହಂ ନେତ୍ରାଭ୍ୟାಂ ଦୋଷ ଅପରାଧୀ।
ବସ, ପିଢ଼ାରେ ବସ ପଡ଼, ପିଢ଼ାରେ ବସ ପଡ଼। ଜହ୍ନ ମାମୁଁ ଦେଖି ବସି ପଡ଼, ସିନ୍ କରନି, ବସ।
ମହାମୁଦ୍ରାୟ ନାମି ନମଃ।
ବସୁନ ତମେ ଶ୍ଲୋକ, Sit down.
ପରେ ପୂଜା କରିବା ହେଲା।
ପୁରାଣ ସେଠି ଦେଖାଯିବ ନା ଏଠି ଆସିଏ?
ନା, ଦୁଶି ଦୁଶି। ଶ୍ରୀ ହରି ନାରାୟଣ।
ଜାନ, ଲାଇଟଟା ଧରି ଠିଆ।
ନମାମି ଶ୍ରୀମତ୍ୟः ପିତାକରାୟ ବିଦ୍ମହେ କୃପାକରାୟ ଧୀମହି ତମ ଚନ୍ଦ୍ର ପ୍ରଚୋଦୟାत्।
ହଁ, ବସ, ମା ପାଖରେ ବସ।
ନମସ୍ତେ ଚନ୍ଦ୍ରମା ଦେବ ଦୁଃଖୀ ଦୁଃଖ ହର୍ତା, ନମସ୍ତେ ଚନ୍ଦ୍ରମା ଦେବ ଜଗତ ପୂଜିତା, ନମସ୍ତେ ଚନ୍ଦ୍ରମା ଦେବ ପରମାରତ, ନମସ୍ତେ ଚନ୍ଦ୍ରମା ଦେବ ନୀଲୋତ୍ପଳ ବନ୍ଧୁ, ନମସ୍ତେ ଚନ୍ଦ୍ରମା ଦେବ ପୂର୍ଣ୍ଣଜ୍ୟୋତିନ୍ଦୁ, ନମସ୍ତେ ଚନ୍ଦ୍ରମା ଦେବ ରାହୁରୈରି, ନମସ୍ତେ ଚନ୍ଦ୍ରମା ମନୋବାଞ୍ଛା ପୂର୍ଣ୍ଣକାରୀ, ନମସ୍ତେ ଚନ୍ଦ୍ରମା ଦେବ ଧନଧାନ୍ୟ ଦାତା, ଅକର୍ମା କର୍ମ କର୍ମ ଦେବାକ ସକତା। ମୁଁ ଅତି ପାତକୀ ଆହେ ରୋହିଣୀ ବିଳାସ ଦାସର ଦାସ କରାଇ କ୍ଷମା କର ଦୋଷ, କିଞ୍ଚିତ ଭକତି ମର କେନ ତାରାବର, ଏ ଘୋର ବିପତ୍ତି ମତେ ପରିତ୍ରାଣ କର।
ପାଟି କରନି, ବସ ତମେ।
କଥା।
ସିଆଡ଼େ ଯାଉନ, ବାୟ ପଳାଇବ। ଆରେ।
ସାଧବ କହିଲେ, ହେ ମହର୍ଷି, ମୋ ପୁତ୍ର କାହୁଁ ପାଇବି? ମୋ ପରି ପାପୀ ତିନି ପରି ନଥିବେ। ଏପରି କହି ମନ ମିଳାଇ ଦେଲେ। ସାଧୁମାନେ ସାନ୍ତ୍ୱନା ଦେଇ କହିଲେ, ହେ ସାଧବ, ତୁମେ କିଛି ଚିନ୍ତା କର ନାହିଁ। ତୁମେ ଏହି ନଦୀ ତୀରକୁ ଯାଅ। ଗୋଟିଏ ଗିରି ତଟରେ ବଟ ବୃକ୍ଷର ପଶ୍ଚିମ ଦିଗରେ ଯେଉଁ ସନ୍ନ୍ୟାସୀ ଥିବେ, ତାହାଙ୍କୁ ବୁଝିବ। ସେ ସବୁ ବୁଝାଇ ଦେବେ। ନିଶ୍ଚୟ ତୁମ୍ଭର ପୁତ୍ର ପ୍ରାପ୍ତ ହେବ। ଏତିକି କହି ସାଧୁମାନେ ବିଦାୟ ନେଇ ଚାଲିଗଲେ। ସାଧବ ସେ କଥାକୁ ସମ୍ମତ ହୋଇ ପରଦିନ ସକାଳୁ ସ୍ନାନ କର୍ମ ସାରି ସରୋଜ ତଟର ପଶ୍ଚିମ ମୁଖରେ ବାହାରିଲେ। ଯାଉ ଯାଉ ସେହି ଋଷିଙ୍କର ଆଶ୍ରମରେ ପହଞ୍ଚିଲେ। ଋଷିଙ୍କର ପାଦରେ ପଡ଼ି ଅନେକ ସାଧବର ଭକ୍ତି ଦେଖି
ଏ ଶ୍ଲୋକ, ଏ। କଣ କରୁଛୁ ତୁ? କଣ କରୁଛୁ ତୁ? କଣ କରୁଛୁ?
ଉଠ ବୋଲି ଶ୍ରୀମୁଖରେ ଆଜ୍ଞା
ଏପଟେ ପିଢ଼ାରେ ବସ, ତଳେ ବସ ନହେଲେ।
ସାଧବ କହିଲେ।
ଚେକପଡ଼ା ମାରି ବସ।
ସାଧବ ଉଠି କରଯୋଡ଼ି କହିଲେ, ହେ ମହର୍ଷି, ମୋ ଠାରେ ପ୍ରସନ୍ନ ହୁଅନ୍ତୁ।
ପୂଜାରୀ ବାପା ବସଛନ୍ତି ଆଉ ଗୋଟେ ପିଢ଼ାରେ।
ବତ୍ସ, ତୁମ୍ଭେ କି କାରଣ ଆସିଲ? ସାଧବ ସର୍ବଜ୍ଞ, ମୁଁ କଣ କହିବି?
ମାମା ପାଖରେ ଯାଇ ବସ। ଯା, ମାମା ପାଖରେ ବସ।
ସାଧବର ମନ କଥା ମହର୍ଷି ବୁଝି କହିଲେ।
ନୂଆ ସାର୍ଟ ପ୍ୟାଣ୍ଟ ଆଣା ହେଇଛି, ପିନ୍ଧିନି, ସୁଇଟର ପକେଇ ପଳାଇଛି।
ବୁଝିପାରି କହିଲେ, ସାଧବ, ତୁମ୍ଭେ ପୁତ୍ର ଚିନ୍ତାରେ ଆସିଅଛ, ମାତ୍ର ଗୋଟିଏ ବ୍ରତ କର, ଅବଶ୍ୟ ପୁତ୍ର ଲାଭ ହେବ। ଏହା ଶୁଣି ସାଧବ କହିଲେ, ମହର୍ଷି, ମୋତେ ସେହି ବ୍ରତ କଥା କହନ୍ତୁ। ସାଧବର ବଚନରେ ମହର୍ଷି କହିଲେ, ଏ ସାଧବ, ତୁମ୍ଭେ ଚନ୍ଦ୍ରଙ୍କୁ ସେବା କର। ସାଧବ କହିଲେ, ଏ ମହର୍ଷି, ସେ ବ୍ରତ କିପରି ହୁଏ ମୋତେ କହିବା ହେଉ। ଋଷିବର କହିଲେ, ଏ ସାଧବ, ତୁମର ପତ୍ନୀ ହାତରେ ଏହା କରାଇବ। ଗୋଟିଏ ରୂପାର ଚନ୍ଦ୍ରମା ଗଢ଼ିବ। ମାର୍ଗଶିର ପୂର୍ଣ୍ଣିମା ଠାରୁ ଆରମ୍ଭ କରିବ। ପ୍ରତି ପୂର୍ଣ୍ଣିମାରେ ପୂଜା କରିବ। ଚଉରା ମୂଳେ ଗୋମୟରେ ଲିପିବ। ପଞ୍ଚପର୍ଣ୍ଣ ମୁରୁଜରେ ଗୋଟିଏ ପଦ୍ମ ଲେଖିବ। ଆଠ ବର୍ଣ୍ଣର ଆଠ ଆଠ ଫୁଲ ଆଣିବ। ଆଠଟି ଗୁଆ, ଆଠଟି ତଣ୍ଡୁଳ ପୂଜା କରିବ। ଚନ୍ଦ୍ରଙ୍କୁ ବନ୍ଦାଇବ। ଏପରି ଅଖଣ୍ଡିତ ଓଷା କଲେ ଅବଶ୍ୟ ପୌତ୍ର ପୌତ୍ରୀ ପାଇବ। ଏହା ଶୁଣି ସାଧବ ଆନନ୍ଦ ହେଲା। ଋଷିଙ୍କ ଚରଣରେ ନମସ୍କାର କଲା। ବିଦା ମାଗି ନିଜ ଗ୍ରାମକୁ ଫେରିଲା। ଏ ସମସ୍ତ ବିଷୟ ସାଧବାଣୀ ଆଗେ କହିଲା। ଏପରି କିଛି ଦିନ ଗଲା। ମାର୍ଗଶିର ପୂର୍ଣ୍ଣମୀ ପ୍ରବେଶ ହେବାରୁ ସାଧବାଣୀ ଓଷା ବିଧାନ ଭିଆଇଲା। ଚଉରା ମୂଳ ଲିପାଇଲା। ପଞ୍ଚ ମୁରୁଜରେ ପଦ୍ମୈକ ଲେଖିଲା। ତାପରେ ଆଠ କେରା ଦୁବ ଥୋଇଲା। ରୂପାର ଚନ୍ଦ୍ର ପ୍ରତିମା ଥୋଇଲେ। ଆଗରେ ଆଠ ଗୋଟି ଗୁଆ ବାଢ଼ିଲା। ପୂର୍ଣ୍ଣ କୁମ୍ଭ ବାଢ଼ିଲା। ଆଠ ଗୋଟି ମହା ପୂଜା କଲା। ହୁଳହୁଳି ଦେଇ ଚନ୍ଦ୍ରଙ୍କୁ ବନ୍ଦାଇଲା। ଏ ବ୍ରତ କରିବାର 7 ମାସ ପରେ ସାଧବାଣୀ ଗର୍ଭବତୀ ହେଲା। ଏହିପରି 10 ମାସ ସମ୍ପୂର୍ଣ୍ଣ ହେଲା। ବୈଶାଖ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ର ଦେବତାଙ୍କ ପୂଜା କଲା। ପାଳନା ବିଧି ଶେଷରେ ଗୋଟିଏ ପୁଅ ଜନ୍ମ ହେଲା। ଚନ୍ଦ୍ରଙ୍କ କୃପାରେ ସାତ ପୁତ୍ର ଝିଅଟିଏ ହେଲା। ସମ୍ପତ୍ତି ଅକଳନା ବଢ଼ିଲା। ସାଧବାଣୀ ସବୁବେଳେ ଓଷା କରୁଥାଏ। ପୁତ୍ର କନ୍ୟାମାନେ ବିବାହ ହେଲେ।
ସାଧବାଣୀ ଚନ୍ଦ୍ରଙ୍କ ପ୍ରସାଦରେ ନାତି ନାତୁଣୀ ଦେଖିଲା। ଏହିପରି କେତେ ଦିନ ବିତିଗଲା। ଶ୍ରାବଣ ମାସରେ ଝଡ଼ ତୋଫାନ ହେବାରୁ ଘୋର ଅନ୍ଧକାର ହେଲା, ପଥ ଆଉ ଦିଶିଲା ନାହିଁ। ସେଦିନ ସାଧବାଣୀ ଉପବାସ କରିଥିଲା। ଚନ୍ଦ୍ର ନ ଦିଶିବାରୁ ପାଳନା ନ କରି ରାତ୍ର କଟିବାକୁ ଲାଗିଲା। ଏ କଥା ତାର ପୁତ୍ରମାନେ ଦେଖି ଭାବନା କଲେ। ଏ କଥା ତାର ପୁତ୍ରମାନେ ଦେଖି ଭାବନା କଲେ, ଆମ୍ଭର ମା ଆମ୍ଭ ନିମନ୍ତେ ଉପବାସ କରି ଭୋକରେ ରହିଛନ୍ତି, ଆମ୍ଭେ ଭୋଜନ କରି ସୁସ୍ଥ ହେଲେ ମା କିପରି ଭୋଜନ କରିବେ? ଏପରି ଭାବି ଭାବି ପର୍ବତ ଉପରେ ନିଆଁ ଲଗାଇଦେଲେ। ପୁଣି ଫେରି ଆସି କହିଲେ, ମା, ଚନ୍ଦ୍ର ଉଦୟ ହେଲେ ପାଳନା ବିଧି କର। ଏହା ଶୁଣି ସାଧବାଣୀ ଚଉରା ମୂଳ ଗୋମୟରେ ଲିପି ପୂର୍ବ ପ୍ରକାର ପୂଜା ବିଧି କଲା। ପାଳନା ବିଧି ଶେଷରେ ରତ୍ନ ପଲଙ୍କରେ ନିଦ୍ରା ଗଲା। ରାତ୍ର ଶେଷ ହେବାରୁ ଦେଖିଲା ଯେ ପୁତ୍ରମାନେ ପ୍ରାଣ ହରାଇଛନ୍ତି। ଏହା ଦେଖି ସାଧବାଣୀ ବହୁତ କାନ୍ଦିଲା। କହିଲା, ହେ ଚନ୍ଦ୍ରଦେବତା, ତୁମ୍ଭ ପ୍ରସାଦରୁ ମୁଁ ପୁତ୍ରବତୀ ହୋଇଥିଲି, ଏବେ କି ଦୋଷ ଦେଖି ଦଣ୍ଡ ଦେଲ? ସାଧବାଣୀ ଏପରି ବହୁତ ପ୍ରାର୍ଥନା କଲା। ଦୟାମୟ ଚନ୍ଦ୍ରଦେବତା ବ୍ରାହ୍ମଣୀ ବେଶରେ ବିଜେ କଲେ। ସାଧବାଣୀକି ପୁଛିଲେ, ତୁ କାହିଁକି କାନ୍ଦୁଅଛୁ? ସାଧବାଣୀ କହିଲା, ମୁଁ ଚନ୍ଦ୍ରଙ୍କ ପ୍ରସାଦର ପୁତ୍ର ପୌତ୍ରୀ ପାଇଥିଲି, ଏବେ କେଉଁ ଦୋଷରୁ ସେମାନେ ନାଶ କଲେ? କପଟି ବ୍ରାହ୍ମଣୀ କହିଲେ, ଚନ୍ଦ୍ରଙ୍କୁ ସେବା କର, ତୋର ପୁତ୍ରମାନେ ଯିବେ। ଏହା ଶୁଣି ସାଧବାଣୀ ରୋଦନ ନ କରି ସ୍ନାନ ଶୌଚ ହେଲା। ଚନ୍ଦ୍ରଙ୍କ ନାମ ଧରି ଜପ କଲା। ବ୍ରତ ସଂକଳ୍ପ କଲା। ଚନ୍ଦ୍ରଙ୍କ ପୂଜାର ଫୁଲ ପୁତ୍ରମାନଙ୍କ ଉପରେ ପକାଇଦେଲା। ସମସ୍ତେ ସଚେତ ହେଲେ। ଏ ବିଷୟ ସାଧବାଣୀ ପୁତ୍ରମାନଙ୍କୁ କହିଲେ, ତୁମ୍ଭେମାନେ ଚନ୍ଦ୍ରଙ୍କ ଠାରେ ଦ୍ରୋହ କରିବାରୁ ଏହା ଘଟିଥିଲା। ସେଇଦିନ ଚନ୍ଦ୍ରଦେବତାଙ୍କୁ ପୁତ୍ରମାନେ ମାନିଲେ। ତୁଳସୀ ମୂଳେ ଦନ୍ତରେ ତିରଣ ଧରି ଚନ୍ଦ୍ରଙ୍କୁ କ୍ଷମା ମାଗିଲେ। କେତେ ଦିନ ତାର ପୂର୍ଣ୍ଣିମା ପ୍ରବେଶ ହେଲା। ସାଧବାଣୀ ବିଧିମତେ ସ୍ନାନ ଶୌଚ ହେଲେ। ଚନ୍ଦ୍ରଦେବତାଙ୍କ ପୂଜା ଆରମ୍ଭ କଲେ। ସାଧବାଣୀ ବିଧିମତେ ସ୍ନାନ ଶୌଚ ହେଲେ, ଚନ୍ଦ୍ରଦେବତାଙ୍କ ପୂଜା ଆରମ୍ଭ କଲେ। ବ୍ରାହ୍ମଣମାନଙ୍କୁ ସନ୍ତୋଷରେ ଅନ୍ନବସ୍ତ୍ର ଦାନ କଲା, ଦକ୍ଷିଣା ଦେଲା ଏବଂ ହୁଳହୁଳି ଦେଇ ଚନ୍ଦ୍ରଙ୍କ ଅର୍ଘ୍ୟ ବନ୍ଦାଇଲା। ଏହିପରି ବିଧି ପ୍ରକାରେ ସାଧବାଣୀ ଓଷା କରୁଥାଏ। କିଛି ଦିନ ଉତ୍ତାରୁ ସାଧବ ସାଧବାଣୀ ଦୁହେଁ ସ୍ୱର୍ଗ ପ୍ରାପ୍ତି ହୋଇ ଚନ୍ଦ୍ରଲୋକରେ ବସିଲେ। ତାଙ୍କ ପରେ ତାହାଙ୍କର କନ୍ୟା ସାଧୁମାନେ ଓଷା କଲେ। ସେଦିନ ଓଷା ପ୍ରଚାର କଲେ, ଆହେ ଓଷେଇମାନେ, ଏ ଓଷା କଲେ ଧନ ଧାନ୍ୟ ପ୍ରାପ୍ତି ହୋଇ, ପୁତ୍ର ପୌତ୍ର ମିଳଇ। ବିଧି ପ୍ରକାର ଓଷା କଲେ ସକଳ ବ୍ୟାଧିରୁ ମୁକ୍ତି ମିଳଇ, ମନବାଞ୍ଛା ସିଦ୍ଧି ହୋଇ। ଆହେ ସାଧୁଜନେ, ଏ ଓଷାକୁ ନିନ୍ଦା କଲେ ବ୍ୟାଧି ପୀଡ଼ା ହୋଇ, ଧନ ଜନ ହାନି ହୋଇ। ଶ୍ରୀ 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 ଚନ୍ଦ୍ରଶେଖରଙ୍କ କୃପାରେ ଓଷା ସମ୍ପୂର୍ଣ୍ଣ ହୋଇଲା। ଚାଣଃ ଚାଉନ୍ଧନଃ ମୁଦ୍ରାୟ ଅମୃତ୍ୟଃ ମହାମୁଦ୍ରାୟ ପ୍ରଣାୟ ନମଃ। ଶଙ୍ଖं ଦଶାରାହ।
ଆଚ୍ଛା, ମୁଁ ଆଣିଥ।
ନା, ଅଛି ଅଛି।
ଅଛି ନା, ମୁଁ ଦେଖିଲି ଅଛି।
ଟିକେ ଅଛି।
ହଁ, ଭଲ ନଡ଼ିଆଟା ମୁଁ ଦେଖିଲି।
ସେଇଠି ତୁ ଦେଖେ ନା, ତୁ ପିଲା ଧରେ।
ଆଉ ଯାଉଥିଲି ବା।
କବାଟ ଦେଇଦେ ନହେଲେ ସେଇଟା। ଏଇ ପଡ଼ିଯିବୁ।
ଅନ୍ଧାର।
ଶ୍ଲୋକ, ସେ କବାଟ ଦେଇଦେଲା।
ଏଷः ଅମୃତମୈକ୍ୟं ସ୍ୱାହା, ଅମୃତः ପତିः ସ୍ୱାହା, ସ୍ୱାହା, ଜ୍ञାନାୟ ନମଃ, ନମଃ ଅମୃତମନ୍ଦିः ସ୍ୱାହା, ଚନ୍ଦ୍ରଦେବତାଭ୍ୟः ଅମୃତମନ୍ଦିः ସ୍ୱାହା, ଅମୃତଃ ସ୍ୱାହା, ଜାୟ ନମଃ, ତାଭ୍ୟ ନମଃ।
ଆଉ ତ ଥଣ୍ଡା ରହିଲା ଘଣ୍ଟାଟେ ଯାଏ ଯା। ପିଢ଼ା ପଡ଼ିଯିବ ରେ ଗୋଡ଼ରେ।
ନମାମି ଶମ୍ଭୁଭୂଷଣं ବାହ୍ୟ ନମଃ ଅମ୍ବୋହି ଏତମୃତଂ ସ୍ୱାହା, ଅମୃତः ସ୍ୱାହା।
ରେ।
ସମାନାୟ ସ୍ୱାହା, କୃନ୍ଦେ ଆଦିଃ ନମଃ, ଅମୃତः ସ୍ୱାହା। ଆଳତି କରିବାକୁ ପଡ଼ିବ।
ସେଠି ଦେଇଛି ବା।
ମୁଦ୍ରାୟ ଅମୃତଃ ପ୍ରାଣେ ସାପାନ ସୌଦାନ ସୁପାନେ ସ୍ୱାହା। ଓಂ କୃନ୍ଦେ ଆଦଃ ନମଃ, ଓಂ ଆଦଃ ନମଃ, ଅମୃତः ସ୍ୱାହା, ଅମୃତः ସ୍ୱାହା।
ଜନ ମାମୁଁ ନମ କର, ଜନ ମାମୁଁ ଅନେକ ନମ।
ପୁଷ୍ପାଳ କ୍ଷୀର ଅଛି ତ? ପରେ ପରେ ଡାଲି ପରେ ପରେ ପୁଷ୍ପାଞ୍ଜଳି, ତାପରେ ପୁଷ୍ପାଳ।
ହଁ, ଶ୍ଲୋକ, ସେଠି ଆଉ ଜନ ମାମୁଁ।
ଶୀତପଦ୍ମାସମଶାନ୍ତଂ ମେଷାରୂଢ଼ସ୍ରୋତମं ଚତୁଃଶतं ଦିନାଶନ୍ତ ଶତବସं ବିରାଜିତं ସପ୍ତଦିହं ଦିଶं ପ୍ରସନ୍ନମନୀଷं ରାୟଶୁଭକମାର୍ଷିତं କର୍ପୂରଗं ଗୁଣାବତାରं ସଞ୍ଚାରं ଭୁଜନ୍ଧାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭମାମି ସହିତମାମି ଶ୍ରୀଚଣ୍ଡୀ ସିଦ୍ଧିରୂପାः।
ନମ କର, ଠିଆ ହୁଅ, ନମ କର, ନମ କର।
ଶିବଂ ଦେବାସ୍ପତମଃ।
ସେଇଠି ଠିଆ ହୁଅ ରେ।
ଦିବ୍ୟ ସଂସାରं।
ଶ୍ଲୋକ, ସେଇଠି ଠିଆ ହୁଅ ଯାଇକିରି ମା ପାଖେ ଠିଆ ହୁଅ ଜଲ୍ଦି, ଜେଜି କରୁଛନ୍ତି, ଆଳତି ଚାଲିଛି, ଯା ନବୁ।
ଯା ରେ, ମାମା ପାଖକୁ ଯା ରେ।
ପୃଥିବୀ ସ୍ୱାହା।
ନେ ଆଳତି ନଉନୁ। ନେ ଶ୍ଲୋକ ନେ, ଆଳତି ନିଅ।
ଚନ୍ଦ୍ରଦେବ ନମ ନମ।
ନମ ନମ। ମୋର କପ ଇଏ କରିଦିଅ।
ହେଲା, ପୁଷ୍ପାଞ୍ଜଳି ଧରିବେ।
କୋଉଠି?
ପୁଷ୍ପାଞ୍ଜଳି ଦେବୁ।
ଯା ଫୁଲ ପକଉ, ଯା ଫୁଲ ପକଉ, ଯା ଫୁଲ ପକଉ, ଯା ସେଠି ପୂଜା କରୁ, ଜେଜି କରୁ ପୁରା, ଯା ଫୁଲ ଦେବେ।
ପରେ ଦୁଃସାଳ ହେଲା, ତାପରେ
ଧର ଧର ଧର।
ରେଡି, ସିଆଡ଼େ ଦେବେ, ଫୁଲ ଦେବେ।
ଏଠି ଆଉ, ଏଠି ଆଉ, ହଁ।
ମହାଦଧିः ଧନ୍ତାରି ସର୍ବପାପଂ ଦିବାକରः ଦିବ୍ୟସଙ୍ଗତୁଷାରାଭं କ୍ଷୀରଦାନ
କହିଲେ ପକେଇବୁ ର।
ପ୍ରଭୂଷଣं ଧରଣିଂ ଗର୍ଭସମ୍ଭୂतं ଦେହ ପ୍ରଭୋः କୁମାର ସତିଚନ୍ଦः ଲୋହିତାं ନମାମିହं ପ୍ରିୟଂ ପରିଗାୟଶାମं ପ୍ରମଧ୍ୟं ସମସମେतं ନମାମି ସଂସୁତः ଦେବତାनं ଗୁରୁକର୍ଣ୍ଣକ ସନ୍ନିଭं ଜଗବନ୍ଧं ଦିଲେତେଶं ପ୍ରଣମାମି ବୃହସ୍ପତିः ହିମକୁନ୍ଦମଳାଭं ଦତ୍ୟାନ ପରମं ଗୁରୁः ସର୍ବଶାସ୍ତ୍ରତାରं ଭାରं ପ୍ରମାମିହं ନୀଳଞ୍ଜନ ଦୈଭକं ରବିଶ୍ରମହାଗ୍ରହं ଛାୟାଗ୍ରସମ୍ଭୂतं ମନ୍ଦଭକ୍ତ୍ୟା ଶନିଶରं ଅର୍ଥକାୟ ମହାଘୋରं ଚନ୍ଦ୍ରାଦିତ ବିମର୍ଦକं ସିଂହାୟं ଚତୁର୍ଭଦ୍ରं କନ୍ଧାं ପ୍ରମାମିହं ପଲାଳସମୁସଙ୍ଗାୟସं ଚାରାଗ୍ର ବିମର୍ଦକं ରୌଦ୍ରଦାତକं ଗୃହୋ तं ପ୍ରଣମାମିହं व्यासन दिदं चोत्रं जपटपशुधिः दिववा दधिवारात्रः शान्तिद संशयः ऐश्वर्यं ग्रन्थाभि चारोग्य
କହିଲେ ପକେଇବ, ରୁହ, ଫୁଲ ଧରି ତ ନମକ ଠିଆ ହବ। ନମକ ଠିଆ ହବ।
ତକ୍ଷକं ଯମଦାହ୍ୟୋ ଚାନଗ୍ରହ ପୀଡ଼କं ते ସତ୍ୟପ୍ରସଞ୍ଜାନ୍ତେ ବ୍ୟାସं ଚନ୍ଦ୍ରः ମନ୍ତ୍ରହୀନ କ୍ରିୟାହୀନ ଭକ୍ତିନାର୍ଜିतं ଜପୂଜନାଥ ପରିପୂର୍ଣ୍ଣ ଦଶମୀ ନିଶାକରା ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନ ଚନ୍ଦ୍ର ପ୍ରଚୋଦୟାत्। ସୂର୍ଯ୍ୟାୟ ଚନ୍ଦ୍ରଦେବତାଭ୍ୟः ତତ୍ନାମ ଦେବତେ ଶୁଭ ମନ୍ତ୍ରପୁଷ୍ପं ସମର୍ପୟାମି ନମଃ।
ପକା ଫୁଲ ପକା, ଶ୍ଲୋକ ପକା, ସେଠି ପକା, ଜେଜି ଉପରେ, ସେ ଚାଦର କୁମ୍ଭ ଉପରେ ପକା। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମତେ ପାଠ ଦିଅ, ମତେ ସୁସ୍ଥ କରିଦିଅ।
ହଁ।
ହଁ, ନମ କର।
ନମକ ନମକର, ମୁଣ୍ଡିଆ ମାର।
ନମର କମ ଦିଆସିଲି କାଠ ବେଶୀ ଆଉ। ହଁ, ହେଲା, ହଁ।
ଭଲେ ମୁଣ୍ଡିଆ ମାର।
ହଁ, ହେଲା ହେଲା।
ଛଞ୍ଚା ଟିକେ ହଁ, ତୁ ତାକୁ ପକେଇ ଉଠା ଦେ।
ପୃଥିବୀ ତସ୍ମୈ ଦେବାୟ ହବିଷः ବିଦ୍ୟେମः ସମାଗାରକଜ୍ଞः गिरिसिद्धाग्रावः सूर्यो समागारकज्ञं गिरिसिद्धाग्रावः ते गुरुस्कन्दममाय चन्द्रदेवताभ्यः पामे नमः।
ପକେଇବାକୁ ଫିଙ୍ଗିବାକୁ। ଫିଙ୍ଗ ଫିଙ୍ଗ, ଚନ୍ଦ୍ର ଦେଖି ଫିଙ୍ଗ। ହଁ, ଚନ୍ଦ୍ର ଦେଖି ଫିଙ୍ଗ। ଜହ୍ନ ମାମୁଁ ଅନେଇ ଫିଙ୍ଗିବାର।
ଆଗ କ୍ଷୀର ପକା, ତାପରେ ଚାଉଳ ପକେଇବୁ। ଆଗ କ୍ଷୀରଟା ଉଜାଡ଼ ନା। ବସୁଧାକୁ ଦେ, ବସୁଧାକୁ ଦେ, ଚନ୍ଦନ ନେ।
ତଳେ ତଳେ ଚନ୍ଦ୍ର ଦେଖିକିରି।
ଚନ୍ଦ୍ରକୁ ବନେଇକି ଏମିତି ଉଜାଡ଼େ। ହଁ, ଆଗ କ୍ଷୀରଟା ଉଜାଡ଼ି ଚାଉଳ ପକା। ମାମାର ହାତ ଧରି, ମାମାର ହାତ ଧରି।
ନିଅ ନିଅ, ରାଇସ୍ ନିଅ, ରାଇସ୍ ବାହାର କର, ଭିତରେ ଅଛି ରାଇସ୍ ବାହାର କର।
ହଁ, ପକା। ଚିନ୍ତାରେ। ହଁ, ଉପରକୁ ଉପରକୁ।
ଦି ହାତରେ ନାଇଁ ରେ, ଗୋଟେ ହାତରେ ପକା।
ରାଇଟ୍ ହ୍ୟାଣ୍ଡରେ, ହଁ।
ହଁ, ସେପଟେ ପକା।
ଇଆଡ଼େ ଦେଖିକି ପକା।
ଜହ୍ନ ମାମୁଁ ଦେଖି ପକା।
ଜହ୍ନ ମାମୁଁ, ହଁ, ହେଲା, ଚନ୍ଦ୍ର ମାମା।
ହଁ, ମୁଣ୍ଡିଆ ମାର।
ଆଉ କେତେ ମୁଣ୍ଡିଆ ମାରିବ?
ସ୍କୁଲ ଗଲାଣି ନା?
ନା, ସ୍କୁଲ।
2 ବର୍ଷ ଅଧା ହେଇଯିବ।
ତାହେଲେ ଆସନ୍ତା ବର୍ଷ ନାଇଁ ତ ଏଇଟା ସଞ୍ଚାଳ ଧରିବେ।
ସୌମ୍ୟ ରଞ୍ଜନ।
ଦେବ ଜିକୁନାଡା ଶିବାଂଶ ନାମଧେୟସ୍ୟ କର୍ମାଦିः ଶ୍ରୀ ଚନ୍ଦ୍ରଦେବତା।
ଏଇ ଶ୍ଲୋକ।
ସର୍ବ ପାପକ୍ଷୟାର୍ଥं ଧର୍ମ କାମ ଚତୁର୍ଭଗ ଆରୋଗ୍ୟ ସିଦ୍ଧ ଧନ ଜନକ ଉପଲକ୍ଷେ ପ୍ରାପ୍ତ୍ୟାର୍ଥं ଶ୍ରୀହ ମାର୍ଗଶିର ଶୁକ୍ଳପକ୍ଷାଦ୍ୟ ପୂର୍ଣ୍ଣମୀ ଚନ୍ଦ୍ର ପୂଜା ଉପବାସ ସାଙ୍ଗତା ସିଦ୍ଧ୍ୟାର୍ଥं ଇମାନି ବ୍ରାହ୍ମଣଦାନାନି ତେଭ୍ୟं ବ୍ରାହ୍ମଣଦାनं ତୁଭ୍ୟମହं ସମୃଦ୍ଧି ଅନ୍ନଦାନ ସମ୍ପ୍ରଦଧେ ଅନ୍ନ ଅନ୍ନ ପ୍ରତିଷ୍ଠିତା ଦେବାः ସର୍ବମନୋ।
ହଉ, ଦିଅ, ଦିଅ। ଯେ right hand ରେ ଉତାରେ ବାବୁ। ହଁ, ସମଝା। ବାବୁ, ମାମାର।
ଇଏ ତ ଆଗ ଠିଆ ଏଟା କରୁଛି ଆଉ କିଛି।
ହିମାଂଶୁଦା ନାମଧେୟସ୍ୟ ସଗଣं ସନ୍ଧାନସ୍ୟ ଧର୍ମ ଅର୍ଥ କାମକ୍ଷं ଚତୁର୍ଭଗ ଫଳପ୍ରାପ୍ତ ପୂର୍ବକं ସୁତନାଥ ପୂର୍ବକं ଅଦ୍ୟ ମାର୍ଗଶିରମାସ କୃପକଦ୍ୟ ପୂର୍ଣ୍ଣମିः ପୂଜା ସିଦ୍ଧାର୍ଥं ବ୍ରାହ୍ମଣୋଦ୍ଧାରୟିତୁं ଦଧିଚନ୍ଦ୍ରାଣୁ ତୁଭ୍ୟମହं ସମ୍ପ୍ରଦତେ ହିରଣ୍ୟଗର୍ଭः ତମବ୍ରାତଭୂତସ୍ୟାତ୍ପ୍ରତିଗାଚି ତଦାଧାର ପୃଥିବୀ ତସ୍ମୈ ଦେବାୟ ହବିଷା ବିଦ୍ମେମः ନମ ବ୍ରହ୍ମଣ୍ୟ ହିରଣ୍ୟଗର୍ଭଗର୍ଭସ୍ଥ ହେମଦେବରାବତେ ଅନନ୍ତଗୁଣଫଳତः ମତଶାନ୍ତି ପ୍ରୟଚ୍ଛ ମେ।
ମୁଣ୍ଡିଆ।
ଦାତା ଇନ୍ଦ୍ରସ୍ୟ ରାଜପତେ ତେନ ତବ ପାମି ବ୍ରହ୍ମଣः ଜୀବାତଭେ ଜୀବନାୟ ସୁଶ୍ଲୋକାୟ ଷଷ୍ଠେ ଆୟୁଷ୍ମତି ସଭାଗ୍ୟତି ଅନୁମତିକବः ଶାନ୍ତି ସବାରିଦ୍ୟ ସନ୍ତାପନ୍ମାଦିତାରତୁ ପ୍ରତିବନ୍ଧବା ସପତିକୁମ୍ଭः ସୁଜନ୍ତା।
ପକେଇବେ, I I ବାପା, I. ମତେ ପକ, ମତେ ପକ ଲଗେଇଛି।
ଦୀପ ଧନଧନ୍ତ ସହସ୍ରଭାନ ପଣିକାಂ ଧନପାର ସଂସାର ସମୁଦ୍ର ସହିତ ଆଖିରେ ପଡ଼ିବ। ଦୀପ ଧନଧନ୍ତ ସହସ୍ରଭାନ ପଣିକାಂ ଧନପାର ସଂସାର ସମୁଦ୍ର ସହିତ ପୂର୍ଣ୍ଣ ଦେବ ରାମ ପାଦନବଃ।
ବାବା, ବାପା, ପାଦ
ଆୟୁଷ୍ମାନ ସମ୍ପାରିଷ୍ଟ ପାପ ସର୍ବେ ବାନ୍ଧବା ସର୍ବ।
ରାଇଟ୍।